ତୁମ ଯେଟାକି ରହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଟାକି ତୁମର କାଉନସିଲ୍ ଏକ୍ଜାମ୍ରେ ଆସୁଅଛି। ତ କ'ଣ କରିବ ନା ତୁମେମାନେ ଏ ଯେଉଁ ନିଷେଧଭିତ୍ତିକ ସମବର୍ତ୍ତନ ତୁମର ରହୁଛି, ସେଇଟା ଜାଣି ରଖିବ ଯେ ଆମେ ଯେଉଁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ଡିସ୍କସନ୍ କଲେ, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ କାହିଁକି ବା ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ, ଓ ତର୍କ ଆମେ ପ୍ରୁଭ୍ କରି ଦେଖେଇଦେଲେ। ତ ସେଇଭଳି ଓ ତର୍କର ସମବର୍ତ୍ତନ ସମ୍ଭବ ନୁହେଁ, ତ ତାହାକୁ କୁହାଯାଏ ନିଷେଧଭିତ୍ତିକ ସମବର୍ତ୍ତନ। କ'ଣ କୁହାଯାଏ? ନିଷେଧଭିତ୍ତିକ ସମବର୍ତ୍ତନ। କ୍ୱେଶ୍ଚନ୍ ତୁମ ନୋଟ୍ କରିନେବା, ନିଷେଧଭିତ୍ତିକ ସମବର୍ତ୍ତନ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ରହୁଛି ନିଷେଧଭିତ୍ତିକ ସମବର୍ତ୍ତନ। କ'ଣ ରହିଅଛି ତୁମର? ନିଷେଧଭିତ୍ତିକ ସମବର୍ତ୍ତନ। ତ ଯେଉଁ ନିଷେଧଭିତ୍ତିକ ସମବର୍ତ୍ତନ ରହିଅଛି, ତ ଏଇଟା କେଉଁ କ୍ୱେଶ୍ଚନ୍ ଅଛି? ତ ପ୍ରଥମ ଯେଉଁ କ୍ୱେଶ୍ଚନ୍ଟା, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ଏଇଟା ନିଷେଧଭିତ୍ତିକ ସମବର୍ତ୍ତନ। ସେଇ ଓ ତର୍କବାକ୍ୟର ଯେଉଁ ସମବର୍ତ୍ତନ ସମ୍ଭବ ନୁହେଁକୁ କୁହାଯାଏ। ଅର୍ଥାৎ ଓ ତର୍କବାକ୍ୟ ଯେଉଁ ସମବର୍ତ୍ତନର ଓ ତର୍କବାକ୍ୟଟାକୁ ଆମେ ନିଷେଧଭିତ୍ତିକ ସମବର୍ତ୍ତନ ବୋଲି କହିଥାଉ। କାରଣ କେତେକ ତର୍କବିଦ ଏଟାକୁ ପ୍ରକାଶ କରିଛନ୍ତି, କେତେକ ତର୍କବିଦ ଏଇଟାକୁ ପ୍ରକାଶ କରିଛନ୍ତି। ସେ ପ୍ରକାଶ କରି କ'ଣ କହିଛନ୍ତି? ସେ କହିଛନ୍ତି ଯେ ସେ ଅନ୍ୟ ଏକ ପଦ୍ଧତି ନେଇଛନ୍ତି, ସେ ପଦ୍ଧତି ଦ୍ୱାରା ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ କରିବାକୁ ଚେଷ୍ଟା କରିଛନ୍ତି। ଦେନ୍ ସେଇ ପଦ୍ଧତିକୁ ସେ କ'ଣ କହୁଛନ୍ତି ନା ନିଷେଧଭିତ୍ତିକ ସମବର୍ତ୍ତନ, ସେଇ ଓ ତର୍କବାକ୍ୟ। ଦେନ୍ କ'ଣ କହୁଛି ନୋଟ୍ କରିପାରିବ। ସେଇଠି କହିଛି ନା ଏଇ ଯେଉଁ ପଦ୍ଧତି ଅନୁସାରେ, ଅର୍ଥାৎ ଏଇ ନିଷେଧଭିତ୍ତିକ ପଦ୍ଧତି ଅନୁସାରେ ଗୋଟେ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ, ଗୋଟିଏ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ ପ୍ରଥମେ ବିଧେୟ ସଙ୍ଗେ ଯୋଗ କରି, ଏହି ପଦ୍ଧତି ଅନୁସାରେ, ଏହି ପଦ୍ଧତି ଅନୁସାରେ, ଏହି ପଦ୍ଧତି ଅନୁସାରେ, ଏହି ପଦ୍ଧତି ଅନୁସାରେ ତର୍କବାକ୍ୟର ଗୋଟିଏ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ, ଗୋଟିଏ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ ପ୍ରଥମେ ବିଧେୟ ସଙ୍ଗେ ଯୋଗ କରି, ପ୍ରଥମେ ବିଧେୟ ସଙ୍ଗେ ଯୋଗ କରି କ'ଣ କହିଲେ ଯେ ଏଇ ପଦ୍ଧତିକୁ ବା ଏଇ ପଦ୍ଧତି ଅନୁସାରେ ଗୋଟିଏ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ ଆମେ ପ୍ରଥମେ କ'ଣ କରିବା ନା ବିଧେୟ ସଙ୍ଗେ ଯୋଗ କରି, କାହା ସଙ୍ଗେ? ବିଧେୟ ସଙ୍ଗେ ଯୋଗ କରି କ'ଣ କରିବା ଆମେ? କେଉଁ ବିଧେୟ ପଦଟିକୁ ବା ବିଧେୟ ସଙ୍ଗେ ଯୋଗ କରିବା କେଉଁ ପଦରୁ? ନଞ୍ଜର୍ଥକ ଚିହ୍ନଟିକୁ, ନଞ୍ଜର୍ଥକ ଚିହ୍ନଟିକୁ ଆମେ କ'ଣ କରିଥାଏ? ବିଶେଷ ନଞ୍ଜର୍ଥକ ତର୍କବାକ୍ୟଟିକୁ ଯୋଗ କରି ବିଶେଷ କ'ଣ ବିଶେଷ ତୁମର ନଞ୍ଜର୍ଥକ ତର୍କବାକ୍ୟଟିକୁ, ଓକେ, ବିଶେଷ ନଞ୍ଜର୍ଥକ ତର୍କ ବାକ୍ୟଟିକୁ, ଓକେ, ବିଶେଷ ନଞ୍ଜର୍ଥକ ତର୍କବାକ୍ୟଟିକୁ ବିଶେଷ ସଦର୍ଥକ ତର୍କବାକ୍ୟକୁ ବିଶେଷ ସଦର୍ଥକ ତର୍କବାକ୍ୟକୁ ରୂପାନ୍ତରିତ କରିବାକୁ, ରୂପାନ୍ତରିତ କରିବାକୁ ଆମେ କ'ଣ କହୁଛେ ନା ନିଷେଧଭିତ୍ତିକ ସମବର୍ତ୍ତନ। କ'ଣ କହିଲେ କି ଏଇ ପଦ୍ଧତି ଅନୁସାରେ ଗୋଟିଏ ତର୍କବାକ୍ୟର, ବା ତୁମେ ଏଇଠୁ ମଧ୍ୟ ଷ୍ଟାର୍ଟ କରିପାରିବ କି ଗୋଟିଏ ତର୍କବାକ୍ୟର ନଞ୍ଜର୍ଥକ ଚିହ୍ନଟିକୁ ପ୍ରଥମେ ବିଧେୟ ସଙ୍ଗେ ଯୋଗ କରି ବିଶେଷ ନଞ୍ଜର୍ଥକ ତର୍କବାକ୍ୟକୁ ବିଶେଷ ସଦର୍ଥକ ତର୍କବାକ୍ୟକୁ ରୂପାନ୍ତରିତ କରିବାକୁ ନିଷେଧଭିତ୍ତିକ ସମବର୍ତ୍ତନ କୁହାଯାଏ। ନୋଟ୍ ଡାଉନ୍ କରୁଥିବ, କ'ଣ କହୁଛି? ନିଷେଧଭିତ୍ତିକ ସମବର୍ତ୍ତନ କୁହାଯାଏ। ଓକେ, ଦେନ୍ ଏଇଠି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କନସେପ୍ଟ କ୍ଲିୟର ହେଇପାରିବା। ତୁମର ଏକ୍ଜାମ୍ପଲ୍ କ'ଣ ହେଉଛି? ତୁମର ଏକ୍ଜାମ୍ପଲ୍ ଆମେ ମଧ୍ୟ ସେଇ ଓ ତର୍କବାକ୍ୟକୁ ନେଇ କରିପାରିବା। ଯେଉଁ ଫର୍ମୁଲା ସେ କହିଛି ଆମେ ସେଇ ଫର୍ମୁଲା ଅନୁସାରେ ଯିବା। Okay, then first of all ଆମେ ଓ ତର୍କବାକ୍ୟକୁ ବାହାର କରିବା। ଓ ତର୍କବାକ୍ୟ ତୁମେ ଜାଣିଛ ଯେ କେତେକ ପ ଫ ନୁହେଁ। ଓକେ, ଏଇଟା ଆମର କ'ଣ ହେବ? ସମବର୍ତ୍ତନୀୟ। ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ରୂପାନ୍ତରିତ ରିଡକ୍ସନ୍ କରିବାକୁ ପଡ଼ିବ। ଦେନ୍ ଆମେ କ'ଣ କରିବା? ସେ ବିଶେଷ ନଜରଥକରୁ, ଏଇଟା ହେଉଛି ଆମର ବିଶେଷ ନଞ୍ଜର୍ଥକ କାହାକୁ କୁହାଯାଏ ନୋଟ୍ ଡାଉନ୍ କରିଥିବ ତ ଇଜିଲି ତୁମେ କନସେପ୍ଟ କ୍ଲିୟର କରିପାରିବ। ଏଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ କନସେପ୍ଟ ତୁମର କ୍ଲିୟର କରିବ। ଓକେ, ବିଶେଷ ନଞ୍ଜର୍ଥକରୁ ବିଶେଷ ସଦର୍ଥକୁ ଆମେ କ'ଣ କରିବା ନା ରୂପାନ୍ତରିତ କରିବା। ତ ବିଶେଷ ସଦର୍ଥକ ମାନେ ବିଶେଷ ଆମର କ'ଣ ଅଛି? ଇ ତର୍କବାକ୍ୟ ଅଛି। ଇ ତର୍କବାକ୍ୟ କ'ଣ କରିବା? ବିଶେଷ ସଦର୍ଥକ କରିବା। ବିଶେଷ ସଦର୍ଥକ ଯେଉଁ କରିବା, ପୁଣି ବିରୁଦ୍ଧ ମାଧ୍ୟମରେ ଆମେ କେମିତି ତାକୁ କରିବା? ପ ଅଫ ଅଟେ। ଓକେ, ବୁଝିପାରୁଛ କି? ସେ କ'ଣ କହିଛି ନା, ଏଇ ପଦ୍ଧତି ଅନୁସାରେ ଆମେ କ'ଣ କହିଥିଲା ସେ ଗୋଟିଏ ନଞ୍ଜର୍ଥକ ଚିହ୍ନଟିକୁ ପ୍ରଥମେ ବିଧେୟ ସଙ୍ଗେ ଯୋଗ କରିବା। ନଞ୍ଜର୍ଥକ ଚିହ୍ନଟିକୁ ବିଧେୟ ସଙ୍ଗେ ଆମେ କ'ଣ କରିଦେଲେ? ଯୋଗ କରିବା। ଯୋଗ କରି ବିଶେଷ ନଞ୍ଜର୍ଥକକୁ ବିଶେଷ ସଦର୍ଥକରେ ଆମେ ରୂପାନ୍ତରିତ କରିବା। ଏଟା ହେଉଛି ବିଶେଷ ନଞ୍ଜର୍ଥକ, ଏଟା ହେଉଛି ବିଶେଷ ସଦର୍ଥକ। ଏହାକୁ ଆମେ କ'ଣ କହିବା ନା ରୂପାନ୍ତରିତ ସମବର୍ତ୍ତନୀୟ। ଏହାକୁ ମଧ୍ୟ ଆମେ କହିପାରିବା ରୂପାନ୍ତରିତ ସମବର୍ତ୍ତନୀୟ। ଓକେ, ରୂପାନ୍ତରିତ ସମବର୍ତ୍ତନୀୟ। ତାହେଲେ ଏଇ ତର୍କବାକ୍ୟ। ଦେନ୍ ଆମେ ଏଠି କ'ଣ କରିବା? ଏବେ ଆର ସମବର୍ତ୍ତନ ସମ୍ଭବ କେମିତି ହୋଇପାରିବ ଆମେ ଚେଷ୍ଟା କରିବା। ଦେନ୍ ଆମେ ସେଠି ଫର୍ମୁଲା ଆପ୍ଲାଏ କରିବା। ଓକେ, ଏଇ ତର୍କବାକ୍ୟ ଆସିଲା ମାନେ ଦେନ୍ ଆମେ ଏଇଟାରେ ଫର୍ମୁଲା ବାହାର କରିବା। ଦେନ୍ କ'ଣ ଆସିବ ଆମର? କେତେକ ପ ଆମେ ନେବା କଥା କ'ଣ? କେତେକ ପ ଅଫ, ଅର୍ଥାତ୍ ଆମ ଉଦ୍ଦେଶ୍ୟ ସ୍ଥାନ ବିଧେୟକୁ ଯିବ। ତ ଆମେ ଏ ଫର୍ମୁଲାରେ ଯିବା ନାହିଁ। ସମବର୍ତ୍ତନ ନିୟମ ଅନୁସାରେ ଆମକୁ ଉଦ୍ଦେଶ୍ୟ ପଦ ବିଧେୟ ସ୍ଥାନକୁ ଯିବାର ଅଛି ଆଉ ବିଧେୟ ପଦଟା ଉଦ୍ଦେଶ୍ୟ ସ୍ଥାନକୁ ଆସିବାର ଅଛି। ଦେନ୍ ଆମେ କ'ଣ କରିବା ନା ଆମର ଅଟେ କ'ଣ ରହିବ? ଅଟେ ରହିବ। ତ ଏଠି କ'ଣ କରିବା? ଏଟାକୁ ସମବର୍ତ୍ତିତ। ଓକେ, ଏଠି କ'ଣ ହେଇଗଲା? ସମବର୍ତ୍ତିତ। ଦେଖ ଏଠି କ'ଣ ହେଇଛି, ଆମେ ପ୍ରଥମେ କ'ଣ କଲେ? ବିଶେଷ ନଞ୍ଜର୍ଥକରୁ ବିଶେଷ ସଦର୍ଥକ ବାହାର କଲେ। ଦେନ୍ ସେଥିରୁ ଆମେ କ'ଣ କଲେ ନା ଏଟାକୁ ସମବର୍ତ୍ତନୀୟ, ଇଏ ସମବର୍ତ୍ତିତ ରୂପାନ୍ତରିତ ମାଧ୍ୟମରେ ଆମେ କେମିତି ଉତ୍ତର ନିଷେଧଭିତ୍ତିକ ସମବର୍ତ୍ତନ ଫର୍ମୁଲା ଆମେ ଆପ୍ଲାଏ କଲେ। ଦେଖ ଏଠି ଆମେ ଏଇ ଯେଉଁ ଫର୍ମୁଲାଟି ବାହାର କଲେ, ଇଏ ବିଧେୟ ପଦଟା ଉଦ୍ଦେଶ୍ୟ ସ୍ଥାନକୁ ଆସିଲା। ଦେନ୍ ଏଠି ଆମେ କ'ଣ ହେଇଛି? କେତେକ ଯେଉଁ ପ, ଏଠି ଯେଉଁ ଅବ୍ୟାପ୍ତ ପଦ, ଏଠି ଆମର ଅବ୍ୟାପ୍ତ ରହିଛି। ଏଠି ଯେଉଁ ଆମର ବିରୁଦ୍ଧ ଅବ୍ୟାପ୍ତ ପଦ, ଏଠି ଆମର ଅବ୍ୟାପ୍ତ ରହିଅଛି। ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କହିବାକୁ ଗଲେ ଇଏ ଆମର ସମବର୍ତ୍ତନୀୟର ନିୟମ ଗୁଡ଼ିକ ଉଲ୍ଲଙ୍ଘନ କରୁଅଛି। ଅର୍ଥାତ୍ କହିବାକୁ ଗଲେ ସମବର୍ତ୍ତନ ସମସ୍ତ ନିୟମ ଇଏ ଉଲ୍ଲଙ୍ଘନ କରୁଛି, ତେଣୁ ଇଏ ତର୍କଶାସ୍ତ୍ରର ଗ୍ରହଣୀୟ ନୁହେଁ। କେମିତି ଯେଉଁ ସମବର୍ତ୍ତନ ନିୟମ ଉଲ୍ଲଙ୍ଘନ କରୁଛି? ତ ବେସିକାଲି କହିବାକୁ ଗଲେ ଆମର ଏଠି ଯେଉଁ ନୁହେଁରୁ ଅଟେ ଆସିଅଛି ରୂପାନ୍ତରିତ ସମବର୍ତ୍ତନୀୟ, ଆମର ଏଠି ନିୟମ ଅନୁସାରେ, ନିୟମ ଆମର ତୃତୀୟ ନିୟମ ଅନୁସାରେ ଗୁଣ ସମାନ ରହିବା ଦରକାର, ଯେଉଁଟାକି ସମାନ ରହିନାହିଁ। ଦେନ୍ ଏଠି କହିବାକୁ ଗଲେ ବିରୁଦ୍ଧ ପଦ ଯେଠି ଆମେ ପ୍ରୟୋଗ କରିବା କଥା ନୁହେଁ, ଉଦ୍ଦେଶ୍ୟ ପଦ ବିଧେୟ ହେବ, କିନ୍ତୁ ଏଠି ଆମର କ'ଣ କରାଯାଇଛି ନା ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ହୋଇଛି ଆଉ ବିଧେୟ ପଦରେ ବିରୁଦ୍ଧ ପଦ ଏଠି ପ୍ରୟୋଗ କରାଯାଇଛି, ଯେଉଁଟାକି ସମବର୍ତ୍ତନର ସମସ୍ତ ନିୟମ ଏଠି ଉଲ୍ଲଙ୍ଘନ କରାଯାଇଛି। ତେଣୁ ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ ଏବଂ ଏହାକୁ କ'ଣ କୁହାଯାଉଛି? ନିଷେଧଭିତ୍ତିକ ସମବର୍ତ୍ତନ କୁହାଯାଉଛି। ତ ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତ ଏହା ହେଉଛି ନିଷେଧଭିତ୍ତିକ ସମବର୍ତ୍ତନ। ଏବଂ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିବ ବା ତୁମର କନସେପ୍ଟ କ୍ଲିୟର ହୋଇପାରୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଥିରେ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ।